ପଟ୍ଟଶ୍ରୀ ଷ୍ଟୁଡିଓର ପ୍ରଥମ ଜନ୍ମ ବାର୍ଷିକୀ ବା ଅନିଭର୍ଷରୀ ପାଳିତ। କାରିଗର ଏବଂ ବୁଣାକାର ଏବଂ ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ହସ୍ତତନ୍ତ ଉତ୍ପାଦ ପାଇଁ ଉତ୍ସର୍ଗୀକୃତ ଏକ ହବ୍ ପଟ୍ଟଶ୍ରୀ ଷ୍ଟୁଡିଓ। ଅକ୍ଟୋବର 19, 2023ରେ ଏହାର ପ୍ରଥମ ବାର୍ଷିକୀ ପାଳନ କରାଯାଇଛି। କଳ୍ପନା ସ୍କୋୟାରରେ ଅବସ୍ଥିତ ଭୁବନେଶ୍ୱର ଷ୍ଟୁଡିଓ ନିଜର ପ୍ରଥମ ବର୍ଷରେ ଅସାଧାରଣ ସଫଳତା ହାସଲ କରିଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ପଟ୍ଟଶ୍ରୀ ଷ୍ଟୁଡିଓ କେବଳ ସ୍ଥାନୀୟ କଳାକାର ପ୍ରୋତ୍ସାହନ ପାଇଁ ନିଜର ଗଭୀର ପ୍ରତିବଦ୍ଧତା ଦର୍ଶନ କରିନାହିଁ, ବରଂ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ମଧ୍ୟ ହାସଲ କରିଛି। ପଟ୍ଟଶ୍ରୀ ଷ୍ଟୁଡିଓ ଷ୍ଟାର୍ଟଅପ୍ ଓଡ଼ିଶାରୁ ସ୍ୱୀକୃତି ପାଇବା ସହ ଆଇଆଇଟି ଭୁବନେଶ୍ୱରରେ ଇନକ୍ୟୁବେସନ୍ ହାସଲ କରିଛି ଏବଂ ରପ୍ତାନୀ ଲାଇସେନ୍ସ ହାସଲ ନିଜର ପ୍ରଡକ୍ଟ ସବୁକୁ ଆନ୍ତର୍ଜାତୀୟ ବଜାରରେ ପହଞ୍ଚାଇ ପାରିଛି। ପଟ୍ଟଶ୍ରୀ ଷ୍ଟୁଡିଓ ପ୍ରତିଷ୍ଠାତା ଆଶୁତୋଷ ନନ୍ଦ ଉଲ୍ଲେଖ କରିଛନ୍ତି ଯେ ଷ୍ଟୁଡିଓର ଅନ୍ୟତମ ଉଲ୍ଲେଖନୀୟ ସଫଳତା ହେଉଛି ଏହାର କଳାକାର ତଥା ବୁଣାକାରଙ୍କ ଡାଟାବେସ୍।
ବେସିକାଲି ଆମେ ପଟ୍ଟଶ୍ରୀରେ ଓଡ଼ିଶା, ଇଣ୍ଡିଆର ଆର୍ଟ ଆଣ୍ଡ ଆର୍ଟିଷ୍ଟ ମାନଙ୍କୁ ପ୍ରମୋଟ କରୁ। ମେଜର ହେଉଛି ଆମର ୱିଭର ଆଉ ଆର୍ଟିଷ୍ଟ ମାନଙ୍କୁ ପ୍ରମୋଟ କରୁ। ଏହାର ଅବଜେକ୍ଟିଭ ହେଉଛି ଯେଉଁ ବହୁତ ଗୁଡ଼େ ଆର୍ଟ, ଇଣ୍ଡିଆନ୍ ଆର୍ଟ ଗୁଡ଼ାକ ଅବସୋଲେଟ୍ ହେଇଯାଉଛି, ଲୋକ ଜାଣୁନାହାନ୍ତି ଏସବୁ ବିଷୟରେ। ତେଣୁକରି ଆମେ ସେଇ ପଟ୍ଟଚିତ୍ର ହଉ, କଲମକାରୀ ହଉ, ମଧୁବନୀ ହଉ, ଇଣ୍ଡିଆନ୍ ଟ୍ରାଇବାଲ ଆର୍ଟ ହଉ, କେଭ୍ ଆର୍ଟ ହଉ, ଟେମ୍ପଲ ଆର୍ଟ ହଉ, ଏଇସବୁକୁ ଆମେ ବିଭିନ୍ନ ମାଧ୍ୟମରେ ପ୍ରମୋଟ କରୁଛୁ, ଯୋଉଟାକି ଆମର ଫ୍ୟାବ୍ରିକ ୱେରେ। ତ ପଟ୍ଟଶ୍ରୀ ଆମେ ଆରମ୍ଭ କଲା ଲାଷ୍ଟ ଇୟର। ଏଇ ଷ୍ଟୋରଟା ବେସିକାଲି ଆରମ୍ଭ ତ ବର୍ଷେ ତଳେ ଆରମ୍ଭ କରିଥିଲୁ। ଏଇ ଷ୍ଟୋର ଆରମ୍ଭ ହେଲା, ଆଜି ଷ୍ଟୋରର ଗୋଟେ ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଉଛି। ତେଣୁ ଏଇଥିରେ ଆମେ ବର୍ଷ ଭିତରେ ବହୁତ ଗୁଡ଼େ ଆର୍ଟିଷ୍ଟ ମାନଙ୍କୁ ବହୁତ ପ୍ରମୋଟ କରିପାରୁଛୁ, ବହୁତ ୱିଭର ମାନଙ୍କୁ ପ୍ରମୋଟ କରିପାରୁଛୁ। ୟା ଦ୍ୱାରା ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି 200ରୁ ଅଧିକ ଆର୍ଟିଷ୍ଟ ମାନଙ୍କୁ ଆମେ ଇଏ କରିସାରିଲୁଣି, ମାନେ ଏନଗେଜ୍ କରୁଛୁ, ଯେଉଁମାନେ ଏମ୍ପ୍ଲୟବିଲିଟି ଜେନେରେଟ୍ କରିପାରୁଛନ୍ତି ସେମାନେ। ତା ଛଡ଼ା ଆମେ ଏକ୍ସପୋଜର ବି ବହୁତ ଗୁଡ଼େ ସେମାନେ ଆର୍ଟିଷ୍ଟ ମାନଙ୍କୁ ଏକ୍ସପୋଜର ଦେଉଛୁ। ସେମାନେ ତାଙ୍କର ଆର୍ଟ ଇଏ ଗୁଡ଼ାକୁ ଆମେ ଏକ୍ଜିବିସନ୍ ମାଧ୍ୟମରେ ପଠାଉଛୁ ଲୋକଙ୍କ ଦ୍ୱାରା। ଏବେ ଏଇ ବର୍ଷର ନୂଆ ଆରମ୍ଭ ହେଉଛି ଯେ ଆମେ ଆଗରୁ ପଟ୍ଟଚିତ୍ର, ଟ୍ରାଇବାଲ ପେଣ୍ଟିଂ, ଫ୍ୟାବ୍ରିକ ଉପରେ କରୁଥିଲେ, ଯୋଉ ଶାଢ଼ୀ, ଡ୍ରେସ୍, ଦୁପଟ୍ଟା, ବେଡସିଟ୍, ବେଡ୍ କଭର। ଏଇଥର ଆମେ ନୂଆ ଆରମ୍ଭ କରିଛୁ ଜେଣ୍ଟସ୍ ମାନଙ୍କର କୁର୍ତ୍ତା, ଜ୍ୟାକେଟ୍, ଜେଣ୍ଟସ୍ ମାନଙ୍କ ପାଇଁ ବି କିଛି ନୂଆ ସେଗମେଣ୍ଟ ଆରମ୍ଭ କରାହେଇଛି ଏଇ ପଟ୍ଟଶ୍ରୀ ବ୍ରାଣ୍ଡରେ, ଏଥନିକ୍ କୁର୍ତ୍ତାଜ କହୁଛୁ ଆମେ ତାକୁ। ସେମିତି ଆମେ ଜୁଏଲେରିଜ୍ ବି ଆରମ୍ଭ କରୁଛୁ, ଯୋଉଟାକି ଆମେ କ୍ଲଥ୍ ଆଉ ପେଣ୍ଟିଂକୁ ୟୁଜ୍ କରିକି ଜୁଏଲେରିଜ୍ କେମିତି ୟୁଜ୍ ହେଇପାରିବ, ସେଇଟା ବି ଆମେ ନୂଆ ଫ୍ୟାସନକୁ ଆଡ୍ କରୁଛୁ। ତାପରେ କ୍ରାଫ୍ଟରେ ବି ବହୁତ ଜିନିଷ, ମାନେ ବେସିକାଲି ଆମର ଯେକୌଣସି ଜାଗାରେ ପେଣ୍ଟିଂଟାକୁ କରିହବ ଆଉ ଆର୍ଟଟାକୁ କରିହବ ସେଇ ମାଧ୍ୟମରେ। ଯେମିତି ଆମର ଓଡ଼ିଶାର ମାନଙ୍କର ବୋଇତ ବନ୍ଦାଣ ଗୋଟେ ହେଲା, ବାହାରେ ଓଡ଼ିଶାରେ ବୋଇତ ବନ୍ଦାଣଟା ଜାଣିନାହାନ୍ତି। ତ ଆମ ପିଲାମାନେ, ଆମ ଯୋଉ ଲୋକଟି ଶାଢ଼ୀଟି ପିନ୍ଧିକି ଗଲା ବାହାରକୁ, ଓଡ଼ିଶା ବାହାରକୁ ଗଲା, ସେ ଯୋଉ କନସେପ୍ଟଟା ନେଇଗଲା, ଲୋକ ନିଶ୍ଚୟ ପଚାରିବେ ଏଇଟା କଣ, ଏଇ କନସେପ୍ଟଟା କଣ? ତ ସେତେବେଳେ ସେ କୁହାଗଲା ହଁ, ଏଇଟା ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ମାନେ ତା ଷ୍ଟୋରିଟା ଆମେ କଲଚରଟାକୁ ଆମେ ପ୍ରେଡିକ୍ଟ କଲୁ। ଯେମିତି ଆମର ଦଶ ଅବତାର ହେଲା, ଶାଢ଼ୀରେ ଆମେ ବିଭିନ୍ନ ଜଗନ୍ନାଥ ହେଲା, ଗଣେଶ ହେଲା, ଠାକୁରମାନଙ୍କର ବି ଆମେ କେତେଟା ଅବତାର, ରାଧାକୃଷ୍ଣଙ୍କର ଇଏ ଗୁଡାକ କରୁଛୁ, ରାସଲୀଳା ହୁଏ, ବହୁତ ଗୁଡା ଜିନିଷକୁ ସେଇ ମାନେ ଅବଜେକ୍ଟିଭ ହେଉଛି ଇଣ୍ଡିଆନ୍ ଆର୍ଟ ଆର୍ଟିଷ୍ଟକୁ ପ୍ରମୋଟ କରିବା। ଆଉ ୟା ଦ୍ୱାରା ଆମେ ବହୁତ ଗୁଡେ ଏଇ ବର୍ଷ ଭିତରେ ବହୁତ ସକ୍ସେସ୍ ପାଇସାରିଛୁ। ଆପଣମାନଙ୍କର ଇଏରେ ବି ମୁଁ ଚାହିଁବି ଯେ ଏଇ ଦଶହରାରେ ନୂଆ ବହୁତ ଗୁଡେ ଅଫର ଅଛି, ବହୁତ ଇଏ ଅଛି, ଆମେ ଡିସକାଉଣ୍ଟ ଆଉ ଗିଫ୍ଟିଂର ଫ୍ରି ଗିଫ୍ଟିଂ ଅଫର ସବୁ ଅଛି। ତେଣୁକରି ବହୁତ ଲୋକ ଆସନ୍ତୁ, ଦେଖନ୍ତୁ, ପେଣ୍ଟିଂ ଆଉ ଆର୍ଟକୁ, କଲଚରକୁ ପ୍ରମୋଟ କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଆମ ଓଡ଼ିଶାର କଲଚର, ଓଡ଼ିଶା ଆର୍ଟକୁ ସମସ୍ତ ସାରା ଇଏକୁ ଜଣାନ୍ତୁ ବୋଲି। ଧନ୍ୟବାଦ।
ଯେଉଁଥିରେ 200ରୁ ଅଧିକ ବ୍ୟକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମସ୍ତ କାର୍ଯ୍ୟରେ ଜଡ଼ିତ ରହିଛନ୍ତି। ଏହା ସହିତ ଷ୍ଟୁଡିଓ ଏହାର ଉତ୍ପାଦକୁ ଭାରତ ତଥା ବିଦେଶରେ 4000ରୁ ଅଧିକ ଗ୍ରାହକଙ୍କୁ ଯୋଗାଇ ଦେଇଛି, ଯାହା ସ୍ଥାନୀୟ କାରିଗରୀ ଶିଳ୍ପକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧତା ପ୍ରଦର୍ଶନ କରିଛି। ପଟ୍ଟଶ୍ରୀ ଷ୍ଟୁଡିଓ 50ରୁ ଅଧିକ କଳା ଫର୍ମରେ ବିଶେଷତା ହାସଲ କରିଛି। କେବଳ ପ୍ରଥମ ବର୍ଷରେ ଆମେ ଗର୍ବର ସହିତ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଅନେକ ଅନନ୍ୟ ଏବଂ କଷ୍ଟମାଇଜ୍ ଉତ୍ପାଦ ପ୍ରସ୍ତୁତ କରିଥିଲୁ। ଏହି ଉତ୍ପାଦଗୁଡ଼ିକ ସେମାନଙ୍କର ଗୁଣବତ୍ତା ଏବଂ କାରିଗରୀ ପାଇଁ ଖୁବ୍ ପ୍ରଶଂସିତ ବୋଲି କୁହାଯାଇଛି।
ତ ଆମେ ଆକ୍ଚୁଆଲି ଯୋଉ ଷ୍ଟାର୍ଟ କରିଥିଲୁ, ଆମ ଭିଜନ ଥିଲା କି ଆମେ କେମିତି ଆର୍ଟିଷ୍ଟ ଆଉ ୱିଭର୍ସ କମ୍ୟୁନିଟିଜକୁ କେମିତି ଟୁଗେଦର ପ୍ରମୋଟ କରିବା। ଆଉ we are happy କି ଏଇ ବର୍ଷେ ଭିତରେ ଆମେ ଏଇ ଷ୍ଟୁଡିଓ ବି ଇନାଗୁରେଟ୍ କରିଥିଲୁ। ଏଇ ବର୍ଷ ଭିତରେ ଆମେ ପ୍ରମୋଟ କରିଛୁ more than 200 artist, weavers, directly, indirectly. ଆମେ ନ୍ୟାସନାଲି ଆଉ ଗ୍ଲୋବାଲି ପହଞ୍ଚିଛୁ, ଆମ ପ୍ରଡକ୍ଟସ୍ ବାହାରେ ବି ଯାଇଛୁ। ଆମେ ନମିନେଟ୍ ହେଇଥିଲୁ ବାହାରେ ଆମ ଏଇ ଯୋଉ ଆର୍ଟିଷ୍ଟ ଆଉ ୱିଭର୍ସ ମାନଙ୍କର ସବୁ ପ୍ରଡକ୍ଟସକୁ ଶୋକେସ୍ କରିବା ପାଇଁ। ଆଉ we have reached around more than 4,000 customers directly, indirectly. ଆଉ ଯୋଉ ଏଜେଣ୍ଡା ଅଛି କି ଆମେ କେମିତି ଏଇ ଲଷ୍ଟ ଆର୍ଟ ଫର୍ମ ଯୋଉ ଅବସୋଲିଟ୍ ହେଇଯାଉଛି, ସେଟାକୁ ଆମେ କେମିତି ପ୍ରିଜର୍ଭ କରିବୁ ଆଉ ମାର୍କେଟ କରିବୁ ଆଉ ଆଟଲିଷ୍ଟ ଏ ରାଇଟ୍ ପ୍ଲାଟଫର୍ମ ଦେଇପାରିବୁ to most of the artist ଆଉ ୱିଭର୍ସ।
କରେକ୍ଟ। ଆମେ ସେୟା ପାଇଁ ହିଁ ଆମେ ଦେଖୁଛୁ କି ଏଇ ଯୋଉ ପଟ୍ଟଚିତ୍ର ହେଲା କି ଇଭେନ୍ ଓଡ଼ିଶା ବାହାରେ ବି ଯୋଉ କଲମକାରୀ, ମଧୁବନୀ, ଟ୍ରାଇବାଲ ଆର୍ଟ, ଓଡ଼ିଶାର ଏଇ ସବୁ ଜିନିଷ ଯୋଉ ଅଛି, ଯୋଉଟା ପହଞ୍ଚି ପାରି ନାହିଁ ଏବେ ଯାଏଁ, ସେଇଟା ସ୍କେଲେବିଲିଟି ପାଇଁ ବି ଆମେ ଚେଷ୍ଟା କରୁଛୁ କି କେମିତି ବଡ଼ ଆକାରରେ ଆମେ ପହଞ୍ଚେଇ ପାରିବା ଏଟା ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲ। ସେୟା ପାଇଁ ଆମେ ସେଟା ଏବେ ଅନଲାଇନ, ଏଇଟା ତ ଷ୍ଟୁଡିଓ ଆମେ କରିଛୁ, ଏଟା ଅଫଲାଇନ ଆସିକି ଲୋକ ଟଚ୍, ଫିଲ୍ ଆଣ୍ଡ ବାଇ କରିପାରିବେ। ବଟ୍ ଅଦରୱାଇଜ ବି ଆମେ ଅନଲାଇନରେ ବି ଆମ ପ୍ରେଜେନ୍ସ ଆମେ ରଖୁଛୁ। ଆମେ ଏବେ pattashree.com ବି ଏବେ ଲଞ୍ଚ କରୁଛୁ, ପ୍ଲସ୍ ଆମେ ଇନଷ୍ଟାଗ୍ରାମରେ ବି ବହୁତ ଆକ୍ଟିଭ ଷ୍ଟାର୍ଟ କରିଲୁଣି ଏବେ ଏଇ ସବୁ ଜିନିଷ। ତ we are trying every way କି କେମିତି ଆମେ ଏଇ ଆପଣ ଯେମିତି କହିଲେ ପଟ୍ଟଚିତ୍ର ଆଉ ଅଦର ଆର୍ଟ ଫର୍ମସ୍ ବି ଆମେ we are promoting more than 50 art forms ଏଠି, ମାନେ ଇନ୍ ଟର୍ମ ମାନେ ଇନ୍ ଡିଫରେଣ୍ଟ ଭେରିୟସ୍ ପ୍ରଡକ୍ଟସ୍, ମାନେ ଫ୍ୟାବ୍ରିକ୍ସରେ ହଉ, ଜୁଏଲାରୀରେ ହଉ, ଆମ ମାନେ କର୍ଟେନ୍ ଅଛି, ବେଡସିଟ୍ସ ଅଛି, ଫ୍ୟାବ୍ରିକ୍, ମାନେ ଏଭ୍ରି କାଇଣ୍ଡ ଅଫ୍ ମାନେ ଆର୍ଟ ଫର୍ମସ୍ ଆମେ ଚେଷ୍ଟା କରୁଛୁ ଯେତେ ଆମେ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।